ହେଇଗଲା ମୋ ଚକଟା ଏଇନା ରେଡ଼ି। ଏଇଟା ଏ ହେଲା ମୋ ଚକଟା। Hi everyone, welcome back to another vlog। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ବୁଧବାର। ବୁଧବାର ଆମର ସକାଳେ ଆଜି ମାଛ ହେଇଥିଲା, ଏବେ ଦ୍ୱିପହର ହେଇସାରିଲାଣି। ଗୁଗୁ ଏଇଠି ମୋ ପଛରେ ଶୋଇଛି। ସକାଳେ ବହୁତ ସାରା କାମ ରହିଯାଇଥିଲା, ସେଇଥିପାଇଁ ମୁଁ ଆଉ ଆସିନି ଆପଣଙ୍କ ପାଖକୁ ବ୍ଲଗ୍ର ଆରମ୍ଭ କରିବା ପାଇଁ। ତ ମୋ ବ୍ଲଗ୍ ଏଇନା ଆରମ୍ଭ ହେଉଛି ଆଜି। ଆଜି ଯେହେତୁ ବୁଧବାର, ଘରେ ଆମର ମାଛ ହେଇଥିଲା। ମାଛ ତ ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ରେ ଦେଖେଇଥିଲି ଆମେ କେମିତି ଖାଉ। ଆଜି ସେମିତି କିଛି ନୂଆ ଜିନିଷ ତ ବନାଇ ନଥିଲା, ସେଇଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବନେଇଲିନି। ତ ଡାଇରେକ୍ଟ ଆଜି ଇଭିନିଂରେ ଆଜି ପ୍ଲାନ୍ ଅଛି ଟିକେ ବାହାରକୁ ଯିବା ପାଇଁ। ଦେଖିବା କେତେ ଦୂର ସଫଳ ହେଉଛି ମୋର ପ୍ଲାନ୍। ବହୁତ ଦିନ ହେଲାଣି ଆମ ବାହାରେ ଖାଇବା ପ୍ଲାନ୍ ହେଉଛି, କିନ୍ତୁ ମୁଁ କେବେ ଯାଇପାରୁନି। ଫାଷ୍ଟ ତ କୋରୋନା ଟାଇମ୍, କୋରୋନାରେ ବାହାରକୁ ଯିବା ପାଇଁ ବି ସୁବିଧା ନାହିଁ, ବାହାରେ ଖାଇବା ପାଇଁ ଆଲାଉ ନାହିଁ। ଆଉ ସେକେଣ୍ଡ କଥା ହେଉଛି, ଯେମିତି ୱେଦର ରହୁଛି କିଛି ଦିନ ହେଲା, ସବୁବେଳେ ଗୋଟେ ସନ୍ଧ୍ୟାବେଳେ ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି। ଆଉ ତ ଦେଖିବା ଆଜି ପ୍ଲାନ୍ କେତେ ଦୂର ଯାଉଛି, କାହିଁକିନା ଆଜି ବି ମେଘୁଆ ପାଗ ହେଇଛି। 2 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଆଉ ଆଜି ବି ପୁରା ଦିନ ସାରା ଟିକେ ବି ଖରା ନାହିଁ, ପୁରା ମେଘୁଆ ପାଗ ହେଇକି ଅଛି। ଆଉ ପାର୍କ ବି ବହୁତ ଦିନ ହେଲା ଖୋଲିଗଲାଣି ଆମ ଢେଙ୍କାନାଳରେ। ଆଉ ଗୁଗୁ ବହୁତ ଦିନ ହେଲା ଯାଇନି, ସେ ଟୋଟାଲ୍ ଦୁଇଥର ହିଁ ଯାଇଛି ପାର୍କକୁ, ଦେନ୍ ଲକଡାଉନରେ ସବୁ ବନ୍ଦ। ତ ତାରି ବହୁତ ଇଚ୍ଛା ଟିକେ ପାର୍କ ବୁଲିବା ପାଇଁ। ଶୋଇଛି ଏବେ, ଦେଖିବା ସେ ଉଠିଲା ପରେ ଆଜି ଯାଇ ହେଉଛି ନା ନାହିଁ। ତ ମୁଁ ଏବେ ଯାଇ କିନ୍ତୁ ଲଞ୍ଚ କରିନି, ମୁଁ ଯାଉଛି ଆଗ ଏଇନା ଖାଇଦେବି, ତାପରେ ଦେଖିବା କ'ଣ ହେଉଛି। ମୁଁ ମୋ ପାଇଁ ଏଇନା ସବୁ ବାଢ଼ିକି ନେଇ ଆସିଛି। ଆଜି ଯାହା ଖାଇବି ମୁଁ ଏଇନା ଆପଣଙ୍କୁ ଦେଖେଇବି ମୁଁ କ'ଣ ଖାଇବି। ମୁଁ ଗୋଟେ ଜିନିଷ ଆଜି ସେୟାର କରିବି। ମୁଁ ଯେତେବେଳେ ହଷ୍ଟେଲରେ ଥିଲି ଭୁବନେଶ୍ୱରରେ, ସେଇଠି ସେତେବେଳେ ଆମେ ଆମ ରୁମମେଟ୍ ମାନେ ମିଶିକି ଯେତେବେଳେ ଆମର ଖାଇବାକୁ କିଛି ଇଚ୍ଛା ନଥାଏ ବାହାର ଜିନିଷ, ଆମେ ଏଇଟା ବନେଇକି ଖାଉ। ସେ ତ ଆମର ରୋଷେଇ ଫୋଷେଇ କିଛି ଆଲାଉ ନଥିଲା, ସେଥିପାଇଁ ଆମେ କେମିତି ଖାଉ ମୁଁ ଏଇନା ଆପଣଙ୍କୁ ଦେଖେଇବି। ମୁଁ ଦେଖାଉଛି ମୁଁ କ'ଣ ଆଣିଛି ଖାଇବା ପାଇଁ। ଏଇଟା ମୁଁ ଆଣିଛି ହେରି ସଜ ପଖାଳ ଆଉ ସନ୍ତୁଳା। ଏପଟେ ମୁଁ ରଖିଛି କାକୁଡ଼ି, ଟମାଟୋ, ପିଆଜ, ଲେମ୍ବୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆଉ ଏପଟେ ମୁଁ ମିକ୍ସଚର୍ ରଖିଛି, ମିକ୍ସଚର୍ ଅଛି। ତ ମୁଁ ଏଇନା ଦେଖେଇବି ମୁଁ କ'ଣ କରିବି। ଏଇଟା ଆମେ ହଷ୍ଟେଲରେ ଥିଲାବେଳେ ସବୁବେଳେ ଏମିତି କରିକି ଖାଉ, ଯେତେବେଳେ ଆମର ବାହାରେ କିଛି ଇଚ୍ଛା ହୁଏନି ଖାଇବା ପାଇଁ। ଏଇଟା ଆକ୍ଚୁଆଲି ଆମର ରୁମମେଟ୍ ଗୋଟେ ଥିଲା, ସିଏ ଏମିତି ଆମକୁ ଶିଖେଇଥିଲା। ଆମେ ଆଗରୁ ଏମିତି ବି ଖାଉନଥିଲୁ। ଆମେ ବାସ୍ କ'ଣ କରୁଥିଲୁ, କାକୁଡ଼ି କାଟି ଦେଉଥିଲୁ, ଚକଟିକି ଖାଇ ଦେଉଥିଲୁ, ନହେଲେ ଟମାଟୋ କାଟୁଥିଲୁ, ଚକଟିକି ଖାଇ ଦେଉଥିଲୁ। ହେଲେ ତାଙ୍କର ସେ ଆମକୁ ଶିଖେଇଲା, ସବୁ ଏମିତି ଛୋଟ ଛୋଟ କରିକି ସେ କାଟି ଦିଅନ୍ତି, ତାକୁ ଏକାଠି ମିଶେଇକି ଚକଟି ଦିଅନ୍ତି। ହେଲେ ମୁଁ ଦେଖିବି କେମିତି ସେ ପାଗଟା ହେବ। ଏଇ ପାଗଟା କରିକି ପଖାଳ ସହିତ ଖାଇବାକୁ ପୁରା ବଢ଼ିଆ ମଜା ଲାଗେ। ମୁଁ ଏଇନା ଦେଖୁଛି କ'ଣ କରୁଛି, ଦେଖନ୍ତୁ। ଏଇଟା ମୁଁ କାକୁଡ଼ିକୁ ଚୁନ ଚୁନ କରି କାଟି ଦେଇଛି। ଏଇନା ଟମାଟୋ କାଟିବି। ଏଇନା ମୁଁ ଏଥିରେ ରସୁଣ କୋଲା ଦୁଇଟା ପକେଇବି। ରସୁଣ ଦୁଇଟା କୋଲା ପକେଇଲେ ତାର ଗୋଟେ ବଢ଼ିଆ ବାସ୍ନା ଆସେ। ପକେଇଲି ଲେମ୍ବୁ। ମୁଁ ସଜ ପଖାଳ ଆଣିଛି, ତ ଟିକେ ଖଟା କରିବା ପାଇଁ ଲେମ୍ବୁ ନିହାତି ଦରକାର, ସେଥିପାଇଁ ଲେମ୍ବୁ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଏଥିରେ ପକେଇବି ନା। ଏବେ ବାରି ଆସିଲା ମେନ୍ ଜିନିଷ, ସେ ହେଉଛି ମିକ୍ସଚର୍। ସେଟା କିନ୍ତୁ ମୁଁ ଟିକେ ପରେ ପକେଇବି। ମୁଁ ଏଇନା କ'ଣ କରୁଛି ଦେଖ। ଆଗ ଭାତରେ ଟିକେ ଲୁଣ ପକେଇବା। ଭାତରେ ଲୁଣ, ଏ ଚକଟାଟାରେ ଲୁଣ ପକେଇଲି। ଲୁଣ ଦେଇକି ଏଥିରେ ଲଙ୍କା ରସୁଣକୁ ମୁଁ ଏଇନା ଦଳିଦେବି। ଏଥିରେ ଟମାଟୋଟାକୁ ବି ପୁରା ଚକଟି ଦେବା, ଯେମିତି ତାର ରସ ପୁରା ବାହାରି ଆସିବ। ଆମେ ହଷ୍ଟେଲରେ ଥିଲା ଟାଇମ୍ରେ ଏବେ ବି ମାନେ ମନେ ପଡ଼େ ଯେ ଆମେ କେମିତି କ'ଣ ଖାଉଥିଲୁ।
ସେଠି ଆମେ ବହୁତ ମାନେ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ଥାଏ। ବହୁତ ସାରା ହୋଟେଲ ମିଳିବ ଆମ ହଷ୍ଟେଲ ପାଖରେ, କିନ୍ତୁ ପୁରା ଭଲ ହାଇଜେନିକ୍ ଖାଇବା କେଉଁଠି ବି ମିଳିବନି। ତ ଆମେ ଏମିତି ହିଁ ଘରକୁ ଆମେ ଯେତେବେଳେ ଆସୁ, ମୋର ଗୋଟେ ସାଙ୍ଗ ଥିଲା, ସେ ବି ଢେଙ୍କାନାଳରୁ ମୋ ସହିତ ଯାଇଥିଲା ସେଇଠି ରହିବା ପାଇଁ। ତ ଆମେ ଯେତେବେଳେ ବି ଘରକୁ ଆସୁ, ଏକାଠି ଘରକୁ ଆସୁ ଆଉ ଆମେ ସାଙ୍ଗରେ ପୁରା ପ୍ଲାନ୍ କରିକି ନେଇକି ଯାଉ ଯେ ଆମେ ଏତିକିଟା ପିଆଜ ଆଣିବା, ଏତିକିଟା ଟମାଟୋ ଆଣିବା, ଯେ ଏତିକି ଦିନ ଆମେ ଆଗକୁ ଖାଇପାରିବା ବୋଲି। ତ ସବୁ ସପ୍ତାହର ଶନିବାର ଦିନ ଆମେ ଘରକୁ ପଳେଇ ଆସୁ। ଘରୁ ଟମାଟୋ, ପିଆଜ, ରସୁଣ, ଲୁଣ, ଲଙ୍କା ଏଇଟା ସବୁ ନେଇକି ଯାଉ। ଆଉ ମୁଁ ତ ଗଲା ଦିନ ଘରୁ ଯେତେବେଳେ ଯାଏ, ହଷ୍ଟେଲକୁ ରିଟର୍ନ ଯାଏ, ମୋ ସାଙ୍ଗରେ ଗୋଟେ ଛୋଟ କେନ୍ରେ ପଖାଳ ଭାତ ଭରିକି ନେଇକି ଯାଏ, ମୁଁ ସେଇଠି ଖାଇବି ବୋଲି। ସେଠି ଆମକୁ ଭାତ ଗୁଡ଼ା ପାଖାପାଖି 5 ଟଙ୍କାରେ ଗୋଟେ ପ୍ୟାକେଟ୍ ଭାତ ମିଳେ ଆଉ 5 ଟଙ୍କାର ଡାଲି ଏମିତି ସବୁ ଥାଏ ରେଟ୍ ତାର, 10 ଟଙ୍କା, 15 ଟଙ୍କା ଏମିତି ସବୁ ରେଟ୍ ଥାଏ। ଆଉ କିନ୍ତୁ ଏତେ ଶସ୍ତା, ମାନେ ଭାବିପାରୁଥିବେ ତାର କ୍ୱାଲିଟି କେମିତି ଥିବ। ସେଇଥିପାଇଁ ଆମେ ଘରୁ ହିଁ ସବୁ ନେଇକି ଏମିତି ଚକଟା ଚକଟି କରିକି ଖାଇବାକୁ ବେଶୀ ପସନ୍ଦ କରୁ। ଜଣେ ଚାହିଁଲେ ଆରାମସେ ବାହାରେ ଖାଇପାରିବ, କିନ୍ତୁ ଖାଇଲା ମାନେ ଦେହର ୱାଟ୍ ଲାଗିଯିବ। ସବୁବେଳେ ତ ଆମେ ଘରୁ ପଖାଳ ନେଇକି ଯାଇପାରିବୁନି, ସେଇଥିପାଇଁ ଆମେ ସେଠୁ 5 ଟଙ୍କାର ଭାତ ତ ମିଳିଯାଏ, ତ 5 ଟଙ୍କାର ଭାତ କିଣି ଆଣୁ, ତା ସହିତ ଆଉ କିଛି ଆଳୁ ଚକଟା କି ଭଜା ଆଉ ଚିପ୍ସ ଏଇ ଟାଇପ୍ର ଜିନିଷ ନେଇ ଆସୁ ଆଉ ଏମିତି ଚକଟିକି ହିଁ ଆମେ ଖାଉ ତା ସହିତ। ତ ଏବେ ଇଏ ଚକଟାଟା ପୁରା ହେଇଗଲାଣି, ସବୁ ଏଇନା ଚକଟି ଦେଇଛି। ଲାଷ୍ଟ ପାରି ଆସିଲା ମିକ୍ସଚରର। ହେଇଗଲା ମୋ ଚକଟା ଏଇନା ରେଡ଼ି। ଏଇଟା ଏ ହେଲା ମୋ ଚକଟା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେଉଁମାନେ ପ୍ରପର ଓଡ଼ିଆ ତ ସେ ଜାଣିଥିବେ ୟାର ମଜା। ଟମାଟୋ, କାକୁଡ଼ି, ଏଇଟା ଗୋଟେ ସାଲାଡ଼ ଟାଇପ୍ର ଆଉ ଏଥିରେ ମିକ୍ସଚର ପଡ଼ିଯାଉଛି, ତ ଭାତ ସହିତ ପୁରା ବଢ଼ିଆ ଲାଗେ, ପଖାଳ ସହିତ। ତ ମୁଁ ଏଇନା ଯାଉଛି ଖାଇବି। ଲେମ୍ବୁଟା ଆଗ ଚିପୁଡ଼ିଦେବା। ମୁଁ ତ ଏବେ ଯାଉଛି ଖାଇବି, ମୋ ଚକଟା ଚକଟି ସବୁ ସରିଗଲାଣି। ଆଉ ଆପଣମାନେ ଏମିତି କେବେ ଖାଇଛନ୍ତି ଚକଟିକି? ଆଉ ଏଇଟା ତ ଆମ ହଷ୍ଟେଲ ଯାଇକି ହିଁ ମୁଁ ଶିଖିଛି ଏମିତି ଖାଇବା। ଆଉ ଆପଣମାନେ କେବେ ହଷ୍ଟେଲରେ କେମିତି କ'ଣ ଖାଇଛନ୍ତି, ଆପଣଙ୍କର କେମିତି ଥିଲା ଏକ୍ସପିରିଏନ୍ସ ହଷ୍ଟେଲର, ମୋ ସହିତ ନିହାତି ସେୟାର କରିବେ କମେଣ୍ଟ ସେକ୍ସନରେ। ତ ମୁଁ ଏବେ ଯାଉଛି ଖାଇଦେଇ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତାପରେ ଆପଣଙ୍କ ସହିତ କଥା ହେବି। ଏବେ ଲକଡାଉନ୍ ଯୋଗୁଁ ସିନା ହଷ୍ଟେଲ ଫଷ୍ଟେଲ ସବୁ ବନ୍ଦ ଅଛି, ହେଲେ ଏବେ ବି ହଷ୍ଟେଲକୁ ଯିବାକୁ ବହୁତ ଇଚ୍ଛା ହୁଏ। ହଷ୍ଟେଲରେ ଥିଲାବେଳେ କ'ଣ ସେ ସାଙ୍ଗମାନଙ୍କ ସହିତ ମସ୍ତି। ଆମେ ଯେତେବେଳେ ଗୋଟେ ରୁମ୍ରେ ଛଅ ଜଣ ସେୟାର କରୁଥିଲୁ, ଆମ ସେମ୍ ବ୍ୟାଚ୍ରେ ତିନି ଜଣ ଆମେ ରହୁଥିଲୁ। ଆଉ ଆମ ଏଇଠୁ ଢେଙ୍କାନାଳରୁ ମୋର ଗୋଟେ ସାଙ୍ଗ ଥିଲା ଆଉ ବାହାରୁ ଗୋଟେ ସାଙ୍ଗ ଥିଲା, ବାକି ସମସ୍ତେ ତ ସିନିୟର ଥିଲେ ସେଠି। ଆମେ ସମସ୍ତେ ମିଶିକି ସେଇଠି ଏକାଠି ଖାଉ। ତାଙ୍କ କ୍ଲାସ୍ ଟାଇମ୍ ଅଲଗା ଥିଲା, ଆମ କ୍ଲାସ୍ ଟାଇମ୍ ଅଲଗା। ଉଠିଲ ମାମା? ଆମ କ୍ଲାସ୍ ଟାଇମ୍ ତାଙ୍କ କ୍ଲାସ୍ ଟାଇମ୍ ଅଲଗା ଥିଲା। ତ ଆମ କ୍ଲାସ୍ ପାଖାପାଖି ସରେ 1:30 ପାଖାପାଖି ସରେ। ତ ସିଏ ଆମକୁ ଅପେକ୍ଷା କରିଥାଏ ଆମ କ୍ଲାସ୍ ସରିଲା ପର୍ଯ୍ୟନ୍ତ, ଆମେ ଗଲେ ଏକାଠି ଖାଇବୁ ବୋଲି। ଆଉ ସବୁ ଭାତ ତରକାରୀ ଯାହା ଦରକାର ସେ ସବୁ ନେଇକି ଯାଇଥାଉ। ଆମେ ହଷ୍ଟେଲ ରୁମ୍କୁ ଗଲା ମାନେ ସବୁ କଟାକଟି କରିକି ଖାଉ ଆଉ ପୁରା ଏକାଠି ଖାଉ। ତାପରେ ଆମ ସିନିୟର ମାନେ ରୁମ୍ ଚେଞ୍ଜ କରିକି ପଳେଇଲେ। ତାପରେ ଆମ ସହିତ ରହିବା ପାଇଁ ଆହୁରି ଆସିଥିଲେ ନୂଆ ପିଲା। ତାଙ୍କ ସହିତ ଆମେ ମିଶିକି ସବୁ ଏକାଠି ଖାଉ। ସମସ୍ତେ ଗୋଟେ ପୁରା ରାଉଣ୍ଡ ହେଇକି ବସିବେ ଗୋଟେ ଜାଗାରେ। ସମସ୍ତଙ୍କର ଯିଏ ଯାହା ବି କିଣିଥିବ ସବୁ ଏକାଠି ସବୁ ଥୁଆ ହେବ। ଯିଏ ଯାହା ଚକଟା ଚକଟି କରିବ ସବୁ ଏକାଠି ହେବ ଗୋଟେ ଜାଗାରେ, ସମସ୍ତେ ମିଶିକି ସେଇଠି ଖାଉ। ତ ଏବେ ବି ସେଇ କଥାଟା ମନେ ପଡ଼େ, କାଶ ସେଇ ଦିନ ଆଉ ଥରେ ଫେରିକି ଆସିପାରିବ। ଖାଇବୁ ମାମା? ଆସୁନୁ, ଆ ଏଠିକି ଆ, ଏଠି ଆସେ, ମୋ ପାଖକୁ ଆ। ଆସ। କହିଲା।
ହଁ, ଏଇଟା ଫୋନ୍, ଏଇଟା ଥାଉ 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 ଏଇଟା। ଗୁଗୁର ଏବେ ନିଦ ଭାଙ୍ଗିଲା, ତ ମୁଁ ଯାଉଛି ଏବେ ଆରାମସେ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଗୁ, କାନ୍ଦୁଛୁ? ଏଇନା ସନ୍ଧ୍ୟା ହେଇଗଲାଣି ଆଉ ମୁଁ ରେଡ଼ି ହେଇଯାଇଛି ମାର୍କେଟକୁ ଯିବା ପାଇଁ। ଆଜି ଟିକେ ୱେଦର ଠିକ୍ ଠାକ୍ ଲାଗିଲା, ତ ମୁଁ ଯାଉଛି ଏଇନା ଟିକେ ମାର୍କେଟ ବୁଲି ଦେଇକି ଆସିବି। ଆଉ କୋଭିଡ଼ର କେସେସ୍ ଏବେ ବି ବାହାରୁଛି ବହୁତ ସାରା, ସେଥିପାଇଁ ପାର୍କକୁ ଯିବା ପାଇଁ ଘରେ ଟିକେ ମନା କଲେ। ଗୁଗୁକୁ ଆଜି ନେଇକି ଯାଉନି ମୁଁ, ଆଉ କେବେ ଗୋଟେ ନେଇକି ଯିବି ତାକୁ। ହେଲେ ଏବେ ମୋତେ ବାହାରକୁ ଟିକେ ଇଚ୍ଛା ହେଉଛି ଯିବା ପାଇଁ, ତ ମୁଁ ଯାଏ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସେ ବାହାରେ। ଆଉ ଆସିଲା ବେଳେ ଟିକେ ବାହାରୁ ଚାଟ୍ ଗୁପଚୁପ୍ ଧରିକି ଆସିବା। ଚାଲ ଯିବା। ମୋ ବାହନ ଏଠି ରେଡ଼ି, ସୈନିକ ବି ରେଡ଼ି, ତ ଚାଲ ଯିବା ମାର୍କେଟ। ଚାଲ ଘରକୁ ଯିବା ଏବେ।
ଉପକୁ ଏଇଟା ତମର ଏଇଟା ଗୁଡନ କରିକି।
ଏଇଟା କ'ଣ? କ'ଣ ଏଇଟା?
ଫୋନ ଦୂର।
ଫୋନ୍? ଏଇଠି ଫୋନ୍ ଲାଗିବ? ଏଇଟା କାହାର? ମାର ଦିଅ। ହୁଁ।
ନୂଆ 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 ନୂଆ। ନୂଆ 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 ନୂଆ। ପାୟା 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 ପାୟା।
ତୁ ଟିକେ ଭିଡ଼ିଓ ବନେଇଲୁ, ଏମିତି ହାତରେ ଧରିକି ବନା, ଏମିତି ବନା।
ହାଲା ପେ ମୁଣ୍ଡା ଗୁଗୁଇ।
ଆରେ, ଏଇଟା କଣ କରୁଛୁ?
ଏଇଟା କାଜଲ, ଏଇଟା କୁଣ୍ଡୁ।
ତମ ହାତ ଦେଖା, କାଲି ଯୋଉ ଖଣ୍ଡିଆ ହେଇଥିଲା କେମିତି ଅଛି? ଭଲ ହେଇଗଲାଣି? ଏବେ ବି କାଟୁଛି? ଦେଖ।
ଭଲ ହେଇଗଲାଣି।
ଭଲ ହେଇଗଲାଣି?
ଆଛା।
ଆଉ କାଟୁନି? କାଟୁଛି?
ମଇନା ରଖିଦେ।
ମଇନା ହଉ, ଲଗେଇଦବା। ଗୁଗୁର କୋଡ୍ ଲାଙ୍ଗୁଏଜରେ ମଇନା ମାନେ ହେଲା ମେଡିସିନ। ତା ହାତରେ ମେଡିସିନ ଲଗା ହବ ଏଇନା। ଦିଅ, ଏଇଟା ଦିଅ।
ନୂଆ।
ହଁ, ଏଇଟା ନୂଆ, ଦଉନ ମତେ।
ନୂଆ ନୂଆ ନୂଆ।
ନୂଆ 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 ଦିଅ ମତେ, ଦିଅ। ବାଏ ବାଏ କରିଦେ ସମସ୍ତଙ୍କୁ, ବାଏ ବାଏ। ତ କାଲି ଆଉ ଥରେ ଦେଖା ହବା।
ଆଉ ଥରେ ଦେଖା ଆମେ।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ନମସ୍କାର।
ନମସ୍କାର।
ଟାଟା।
ଟାଟା।
See you.
See you.
Bye bye.
Bye bye bye.
ଆଉ ଗୁଗୁର ଆବା। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। କ'ଣ? ଟାଟା। ଆମର ମଜାମସ୍ତି ଏଇନା ଚାଲିବ, ଚାଲନ୍ତୁ ଯିବା।